ନମସ୍କାର, ଏଇଟା ହେଉଛି core one history honours class, core one history honours +3 first semester। ଏଇଟା ହେଉଛି ସେକେଣ୍ଡ ଅଧ୍ୟାୟର ଶେଷ ଭିଡ଼ିଓ। ଆପଣଙ୍କୁ ଯେଉଁ ସେକେଣ୍ଡ ଯେଉଁ ଅଧ୍ୟାୟ ଅଛି ତାର ଶେଷ ଭିଡ଼ିଓ ଏଇଟା। ଓକେ, ଦେଖନ୍ତୁ, ଟପିକ୍ ହେଉଛି କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ସ୍ମାରକୀ ଉପାଦାନ। ତାହେଲେ ଏଇଠି ଐତିହାସିକ ମାନେ ଖାସ କରି କଳା ହେଉ କି ନହେଲେ ସ୍ଥାପତ୍ୟ ହେଉ କି ନହେଲେ ଭାସ୍କର୍ଯ୍ୟ, ତ ଏଇସବୁ ମାଧ୍ୟମରେ କେମିତି ଉପାଦାନ ଭିତ୍ତିକ ତଥ୍ୟ ପାଇକି ସେମାନେ ଇତିହାସ ରଚନା କରୁଥିଲେ। ଆଉ ଥରେ ଶୁଣନ୍ତୁ, ଐତିହାସିକମାନେ କେମିତି କ'ଣ କରିକି କଳା ହେଉ କି ନହେଲେ ସ୍ଥାପତ୍ୟ କି ନହେଲେ ଭାସ୍କର୍ଯ୍ୟ, ତ ଏଇସବୁର ଉପାଦାନ ଭିତ୍ତିକ ତଥ୍ୟ ଆଧାରରେ କେମିତି କ'ଣ କରିକି ସେମାନେ ଏଇଠି ଇତିହାସ ରଚନା କରୁଥିଲେ, ଆଜି ଆମେ ଦେଖିବା। ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ, ଟିକେ ବି ସ୍କିପ୍ କରିବେନି। ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଲେଖା ହେଇଛି କଳା, ସ୍ଥାପତ୍ୟ ଆଉ ଭାସ୍କର୍ଯ୍ୟ ମାନେ କ'ଣ ଜାଣିଛନ୍ତି? ଦେଖନ୍ତୁ, କଳା ଏଠି କେତେ ପ୍ରକାର ହେଇପାରେ। ଯଦି ଆମେ କଳା କଥା ଦେଖିବା, ତାହେଲେ ଏଇଠି ଆପଣ ଗୀତ ଗାଉଛନ୍ତି କଥା ନାହିଁ, ୟା ପାଖରେ ବଢ଼ିଆ ଟ୍ୟାଲେଣ୍ଟ ଅଛି। ହେଲେ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ଭଲ ଚିତ୍ର ମଧ୍ୟ ଆଙ୍କି ପାରୁଥିବେ, ଭଲ ମୂର୍ତ୍ତି ମଧ୍ୟ ଗଢ଼ି ପାରୁଥିବେ, ଭଲ ଡ୍ୟାନ୍ସ ମଧ୍ୟ କରିପାରୁଥିବେ, ବୁଝିଛ? ହଁ, ତାହେଲେ ଏଠି କଳା ଖାସ କରି ବିଭିନ୍ନ ପ୍ରକାରର ଅଛି। ସ୍ଥାପତ୍ୟ ମାନେ ଯେଉଁଟାକୁ ଆପଣ ସ୍ଥାପନା କରୁଛନ୍ତି, ଯେଉଁଟାକୁ ଆପଣ ସ୍ଥାପନା କରୁଛନ୍ତି, ଯେମିତି ଆପଣ ଦେଖନ୍ତୁ ଆର୍କିଟେକ୍ଚର ମଧ୍ୟ ଆପଣ ତାକୁ କହିପାରିବେ। ଯେଉଁଟାକୁ ଆପଣ ଦେଖନ୍ତୁ ଯେମିତି ବଡ଼ ବଡ଼ କୋଠା ଇଏ ସେ ଅଟ୍ଟାଳିକା ଫଟାଳିକା ଯେଉଁ ସ୍ଥାପନ ହେଉଛି, ବୁଝିଲ, ବିଭିନ୍ନ ପ୍ରକାର ଯେଉଁ ମନ୍ଦିର ଫନ୍ଦିର ଯାହା ବି କିଛି ହେଉଛି, ଏସବୁ ସ୍ଥାପନା ହେଉଛି ନା, ବୁଝିଲ। ଭାସ୍କର୍ଯ୍ୟ ସେମିତି ସ୍କଲ୍ପଚର୍, ଯେଉଁ ମୂର୍ତ୍ତି ଗୁଡ଼ା ସବୁ ଗଢ଼ା ହେଉଛି, ବିଭିନ୍ନ ପ୍ରକାର ମୂର୍ତ୍ତି ଗଢ଼ା ହେଉଛି, ବୁଝିଲ। ଆରେ ବୁଝିପାରୁଛନ୍ତି ତ? ହଁ, ତାହେଲେ କେଉଁଠି ନା କେଉଁଠି ଏଇସବୁ ଜିନିଷକୁ ଏଇଠି ଖାସ କରି ମନେ ରଖିଥାନ୍ତୁ, ଐତିହାସିକମାନେ ବା ଆପଣ କହିପାରିବେ ଯେଉଁ ପ୍ରତ୍ନତତ୍ତ୍ୱବିଦ ଅଛନ୍ତି, ଯେଉଁମାନେ ଖାସ କରି ଖୋଳାଖୋଳି କରୁଛନ୍ତି, ଖୋଳାଖୋଳି କରିକି ସବୁ ମାନେ ସନ୍ଧାନ କରିଛନ୍ତି, ସନ୍ଧାନ କରିକି ଇତିହାସ ମଧ୍ୟ ରଚନା କରିଛନ୍ତି। ତ ଏଇସବୁ ଗୁଡ଼ାକ ଯେହେତୁ ଆପଣ ଦେଖିବେ ଏସବୁ କଠିନ ନା, ଏଇଟା ତରଳ କି କଠିନ, ତ କଠିନ ପଦାର୍ଥ ଯେଉଁଟା ଖାସ କରି ଆପଣ ଦେଖିବେ କିଛି ମାନେ ଅତୀତର ସମ୍ବନ୍ଧରେ ସୂଚନା ଦେଉଥିବ, ଆଉ ଐତିହାସିକମାନେ ତାକୁ ଖୋଳାଖୋଳି କରିକି ମାଟି ତଳୁ ପାଉଥିବେ, ତାକୁ ଆପଣ କ'ଣ କହୁଛନ୍ତି? ତାକୁ କହୁଛନ୍ତି ପ୍ରତ୍ନତାତ୍ତ୍ୱିକ ଉପାଦାନ କହୁଛନ୍ତି, ବୁଝିଲ। ତାହେଲେ କଳା ହେଉ କି ନହେଲେ ସ୍ଥାପତ୍ୟ ହେଉ କି ନହେଲେ ଭାସ୍କର୍ଯ୍ୟ, ଏଇଟା ହେଉଛି ଗୋଟେ ପ୍ରତ୍ନତାତ୍ତ୍ୱିକ ଉପାଦାନ ବା ସ୍ମାରକୀ ଉପାଦାନ ମଧ୍ୟ ଆପଣ କହିପାରିବେ। ଏଇଠି କ'ଣ ଲେଖା ହେଇଛି, ଯଦି ଆମେ ଦେଖିବା ଏଇସବୁ କଥା ଆମେ ଯଦି ବିଚାର କରିବା, ଏଇସବୁ କଥା ମାନେ କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ କଥା ଆମେ ବିଚାର କରିବା, ତାହେଲେ ଏମାନେ ସବୁ ପରୋକ୍ଷରେ ରାଜା ହୁଅନ୍ତୁ କି ନହେଲେ ମହାରାଜା ହୁଅନ୍ତୁ କି ନହେଲେ ଶାସକ ହୁଅନ୍ତୁ, ସେ ତ ଏକା କଥା, କିଛି କଥା ନାହିଁ। ରାଜା, ମହାରାଜା, ଶାସକ ଯେଉଁମାନେ ଅଛନ୍ତି, ତଥା ରାଜ୍ୟର ଆର୍ଥିକ ସ୍ଥିତି, ତାପରେ ପ୍ରଶାସନିକ ଢାଞ୍ଚା ଓ ରାଜନୈତିକ ସ୍ଥିରତା ବିଷୟରେ ଏମାନେ ଖାସ କରି ତଥ୍ୟ ପ୍ରଦାନ କରିଥାନ୍ତି। ଅର୍ଥାତ୍ ଐତିହାସିକମାନେ ଏଇସବୁ ଆଧାରରେ ସେମାନେ କେଉଁ ତଥ୍ୟ ପାଇଥାନ୍ତି ନା ରାଜାଙ୍କ ଉପରେ ତଥ୍ୟ ପାଇଥାନ୍ତି, ମହାରାଜାଙ୍କ ଉପରେ ସେମାନେ ତଥ୍ୟ ପାଇଥାନ୍ତି, ଶାସକ ହୁଅନ୍ତୁ ନହେଲେ ତାଙ୍କର ସେଇ ସମୟରେ ଆର୍ଥିକ ସ୍ଥିତି କେମିତି କ'ଣ ରହିଛି, ପ୍ରଶାସନିକ ଢାଞ୍ଚା କେମିତି କ'ଣ ରହିଛି, ରାଜନୈତିକ ସ୍ଥିରତା କେମିତି କ'ଣ ରହିଛି, ତ ଏଇସବୁ ଉପରେ ଖାସ କରି ସେମାନେ ତଥ୍ୟ ପାଇଥାନ୍ତି। ତଥ୍ୟ ପାଇକି ଆପଣ ସେମାନେ କ'ଣ କରିଥାନ୍ତି? ଇତିହାସ ଲେଖିଥାନ୍ତି, ଇତିହାସ ଲେଖିଥାନ୍ତି। ଆପଣ ଏଟାକୁ ଆସିକି ବର୍ତ୍ତମାନ ପଢ଼ୁଛନ୍ତି, ବୁଝୁଛ, ବୁଝିପାରିଲେ? ବାସ୍, ଆମେ ବର୍ତ୍ତମାନ ଆସ୍ତେ ଆସ୍ତେ ଏକ୍ଜାମ୍ପଲ୍ ଦେଖିବା। ଯେମିତି ଆପଣ ଦେଖନ୍ତୁ, ହରପ୍ପା ସଭ୍ୟତାର ଅବଶେଷ ଆମେ ଦେଖିବା, ହରପ୍ପା ସଭ୍ୟତାର ଅବଶେଷ। ଓକେ, ଦେଖନ୍ତୁ, ଆଚ୍ଛା ହରପ୍ପା ସଭ୍ୟତା ତାହେଲେ କେଉଁଠୁ ଆସିଲା? ଆପଣ ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ଏଠି ଖାସ କରି ସର୍ବପ୍ରାଚୀନ ସଭ୍ୟତା ହେଉଛି ହରପ୍ପା ସଭ୍ୟତା। ଆମ ଭାରତର ସର୍ବପ୍ରାଚୀନ ସଭ୍ୟତା ହେଉଛି ହରପ୍ପା ସଭ୍ୟତା, ବୁଝିଲେ। ଆଗରୁ ସମସ୍ତେ ଭାବୁଥିଲେ ନାଇଁ ବୈଦିକ ସଭ୍ୟତା ହେଉଛି ସର୍ବପ୍ରାଚୀନ। ଯେତେବେଳେ ଏଇଠି 1921ରୁ 1922 ମସିହାରେ ଦୟାରାମ ସାହାଣୀ ଆଉ ରାଖାଲ ଦାସ ବାନାର୍ଜୀ ଯେତେବେଳେ ସେମାନେ ତାଙ୍କର ମିଳିତ ପ୍ରଚେଷ୍ଟାରେ ବା ସେମାନେ ମିଶିକି ହରପ୍ପା ଆବିଷ୍କାର କଲେ ଆଉ ମହେଞ୍ଜୋଦାରୋ ମଧ୍ୟ ଆବିଷ୍କାର କଲେ, ତେଣୁକରି ସମସ୍ତେ କହିଲେ ନାଇଁ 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 ନାଇଁ, ଏଠି ବୈଦିକ ସଭ୍ୟତା ଏଠି ସର୍ବପ୍ରାଚୀନ ନୁହଁ, ଏଠି ସର୍ବପ୍ରାଚୀନ ହେଉଛି ହରପ୍ପା ସଭ୍ୟତା। ଅର୍ଥାତ୍ ସମସ୍ତେ ଏଠି ଗୋଟେ ଗେସ୍ କଲେ ଯେ ଯେଉଁ ହରପ୍ପା ସଭ୍ୟତାଟା ଏଇଟା ଖ୍ରୀଷ୍ଟପୂର୍ବ 2500ରେ ଆରମ୍ଭ ହୋଇଛି। ଖ୍ରୀଷ୍ଟପୂର୍ବ 2500ରେ ଆରମ୍ଭ ହୋଇକି ପୁରା ତିଷ୍ଠିକି ରହିଲା, ଏଇଟା 1750 ପର୍ଯ୍ୟନ୍ତ ପୁରା ତିଷ୍ଠିକି ରହିଲା। ମାନେ ଖ୍ରୀଷ୍ଟପୂର୍ବ କଥା ମୁଁ ଆପଣଙ୍କୁ କହୁଛି, ଏମିତି ସମସ୍ତେ ଭାବୁଛନ୍ତି। ଖ୍ରୀଷ୍ଟପୂର୍ବ 25ରୁ ଆରମ୍ଭ କରି ଖ୍ରୀଷ୍ଟପୂର୍ବ ଆପଣ କହିପାରିବେ 1500 କୁହନ୍ତୁ, କିଛି କଥା ନାହିଁ। କିନ୍ତୁ ଏଇଟାକୁ କେହି ମାନେ କେହି କେହି କହୁଛନ୍ତି 1750, କେହି କହୁଛନ୍ତି 1500, ବୁଝିଲେ। ଏମିତି କେହି କହୁନାହାନ୍ତି ଯେ ପୁରା ପର୍ଟିକୁଲାର ଡେଟ୍, ଏମିତି ପର୍ଟିକୁଲାର ଟାଇମ୍ ପିରିୟଡ଼ କେହି କହୁନାହାନ୍ତି। କାହିଁକିନା କିଏ କ'ଣ ଦେଖିଥିଲା କି ସେ ସମୟର କଥା?
ଗୋଟେ ଗେସ୍ କରୁଛନ୍ତି, ଗୋଟେ ଅନୁମାନ କରୁଛନ୍ତି। ଏତିକି ଜାଣିଥାନ୍ତୁ, 2500 ଖ୍ରୀଷ୍ଟପୂର୍ବ 2500ରେ ଖାସ କରି ହରପ୍ପା ସଭ୍ୟତାର ଆବିର୍ଭାବ ହୋଇଥିଲା ବୋଲି ବା ଆବିଷ୍କାର ହୋଇଥିଲା ବୋଲି, ହଁ, ଏଠି ସମସ୍ତେ କହୁଛନ୍ତି। ଓକେ, ତାହେଲେ କେଉଁଠି ନା କେଉଁଠି ଦେଖନ୍ତୁ, ଏଠି ଆପଣ ଗୋଟେ କଥା ମାଇଣ୍ଡରେ ରଖନ୍ତୁ ଯେ ଏଇ ଦେଖନ୍ତୁ ଲେଖା ହେଇଛି, ଦେଖନ୍ତୁ ଏଠି ହରପ୍ପା ଓ ମହେଞ୍ଜୋଦାରୋ ଆଦି ଅନେକ ସ୍ଥାନରେ ଏବଂ ଦୀର୍ଘ ଓ ବ୍ୟାପକ ଭୌଗୋଳିକ କ୍ଷେତ୍ରରେ ଏହି ସଭ୍ୟତାର ଅବଶେଷ ପ୍ରତ୍ନତାତ୍ତ୍ୱିକ ଖନନ ପରେ ଆବିଷ୍କୃତ ହୋଇଥିଲା। ଦେଖନ୍ତୁ ଲେଖା ହେଇଛି, ପ୍ରତ୍ନତାତ୍ତ୍ୱିକ ଖନନ ପରେ ପରେ ଆବିଷ୍କୃତ ହୋଇଛି, ବୁଝିଲେ? ଅର୍ଥାତ୍ ଏଠି ଖୋଳା ଖୋଳି ହେଇଛି, ମାଟି ପୁରା ଖୋଳା ଖୋଳି ହେଇଛି। ମାଟି ଖୋଳା ହେଇକି ସେ ଜାଗାରୁ କ'ଣ ହେଇଛି ନା ଏ ଜାଗାରେ ବିଭିନ୍ନ ପ୍ରକାର ଘର ମିଳିଲା, ଘରର ସନ୍ଧାନ ମିଳିଲା, ବିଭିନ୍ନ ପ୍ରକାର ଜିନିଷର ଏଠି ସନ୍ଧାନ ମିଳିଲା, ସ୍ନାନାଗାର ଫାନାଗାର ବହୁତ ସାରା। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି କ'ଣ କ'ଣ ସନ୍ଧାନ ମିଳିଲା। ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ଯେମିତିକି ଆପଣ ଦେଖନ୍ତୁ, ରାସ୍ତାଘାଟ କେମିତି ଯୋଜନା ସେମାନେ କରିଥିଲେ ସେ ସମୟରେ, ତାର ମଧ୍ୟ ଏଠି ସନ୍ଧାନ ମିଳିଛି। ବୃହତ୍ ସ୍ନାନାଗାରର ମଧ୍ୟ, ସ୍ନାନାଗାର ମାନେ କ'ଣ? ଯେଉଁଠି ସ୍ନାନ କରନ୍ତି, ପୋଖରୀ ମଧ୍ୟ ଆପଣ କହିପାରିବେ, ତାର ମଧ୍ୟ ସନ୍ଧାନ ମିଳିଥିଲା। ତ କ'ଣ ପାଣି ଥିଲା କି? ଆରେ ପାଣି ଫାଣି ନଥିଲା, ଦୁମ୍ବ ଭଳିଆ ଥିଲା, ପୁରା ଦୁମ୍ବ ଭଳିଆ, ବୁଝିଲେ? ଏମିତି ଚାରିପଟେ ଯେମିତି ଆପଣ ଦେଖିଥିବେ ହୁଡ଼ା, ତ ସେଇଭଳିଆ ଥିଲା, ପୁରା ଗାତୁଟା ହେଇଥିଲା। ହଁ, ଏସବୁ ପୁରା ଉଠିକି ଥିଲା, ସବୁ ଉଠିକି ଥିଲା। ତ ସମସ୍ତେ ଗୋଟେ ଅନୁମାନ କରିବେ ନା ନାଇଁ, ବୋଧେ ଏଠି ଗୋଟେ ସଭ୍ୟତାର ଗୋଟେ ବିକାଶ ଲାଭ କରିଥିଲା, ଲୋକମାନେ ସବୁ ରହିଥିଲେ ଏସନ। ସେମିତି ବ୍ୟାୟାମ ଗୃହ ଥିଲା, କ୍ରୀଡ଼ାଙ୍ଗନ କି ନହେଲେ ଡ୍ରେନେଜ୍ ବ୍ୟବସ୍ଥା ମଧ୍ୟ ଥିଲା। ଡ୍ରେନେଜ୍ ବ୍ୟବସ୍ଥା ଯେମିତି ଆପଣ ଦେଖନ୍ତୁ, ବର୍ତ୍ତମାନ ସବୁ ଡ୍ରେନ୍ ଫ୍ରେନ୍ ହେଇଛି, ଆଗରୁ ସେମିତି ଡ୍ରେନେଜ୍ ବ୍ୟବସ୍ଥା ଥିଲା। କାହାର ନା ହରପ୍ପା ସଭ୍ୟତାର ଲୋକମାନଙ୍କର ଡ୍ରେନେଜ୍ ବ୍ୟବସ୍ଥା ମଧ୍ୟ ଥିଲା, ସେଇଟା ମଧ୍ୟ ଖନନ ମାଧ୍ୟମରେ ଜଣାପଡ଼ିଛି। ସେମିତି ଯୋଜନାବଦ୍ଧ ଗୃହ ନିର୍ମାଣ ମଧ୍ୟ ହେଉଥିଲା ଏସନ, ଆଉ ବାସ୍ତବ ନଗର ଯୋଜନା ଜୀବନଶୈଳୀ ମଧ୍ୟ ଦେଖିବାକୁ ମିଳିଥିଲା। ଓକେ, ସେମିତି ମାଟି ପାତ୍ର ହେଉ, ତାପରେ ଚିତ୍ର ଥିବା ପାତ୍ର ମଧ୍ୟ ଅଛି, ତାର ମଧ୍ୟ ସନ୍ଧାନ ମିଳିଥିଲା। ପୋଡ଼ା ଇଟା ନିର୍ମିତ ଗୃହ ତାର ମଧ୍ୟ ସନ୍ଧାନ ମିଳିଥିଲା। ଏସନ ସ୍ନାନାଗାର କଥା ମଧ୍ୟ ଆପଣଙ୍କୁ ମୁଁ କହିଲି। ଓକେ, ତାହେଲେ ଏଇସବୁର ସନ୍ଧାନ ମାଧ୍ୟମରେ ଆପଣ କ'ଣ ଜାଣୁଛନ୍ତି ମୋତେ କହିଲେ? ତାଙ୍କର ଏଠି ଖାସ କରି ଗୋଟେ କଳାତ୍ମକ ଅବଶେଷ ଏଠି ଖାସ କରି ଦୃଷ୍ଟିଗୋଚର ହେଉଛି। କଳାତ୍ମକ ଅବଶେଷ ଅର୍ଥାତ୍ ସେମାନେ ଖାସ କରି ଏଠି ଗୋଟେ କ୍ରିଏଟିଭ୍ ମାଇଣ୍ଡ ଅନୁସାରେ, ଗୋଟେ କ୍ରିଏଟିଭ୍ ମାଇଣ୍ଡ, ଗୋଟେ ସୃଜନଶୀଳ ଚିନ୍ତାଧାରା ଆଧାରରେ ଖାସ କରି ବିଭିନ୍ନ କଳାତ୍ମକ ସେମାନେ କାର୍ଯ୍ୟ ସେମାନେ କରୁଥିଲେ। କଳାତ୍ମକ କାର୍ଯ୍ୟ ଅର୍ଥାତ୍ ବିଭିନ୍ନ ପ୍ରକାର ଗୋଟେ ନୂତନ ଢଙ୍ଗରେ ସେମାନେ କାର୍ଯ୍ୟ କରୁଥିଲେ। ନହେଲେ ଏତେ ସବୁ ନିର୍ମାଣ ସେତେବେଳେ କେମିତି କରିଥିଲେ ହରପ୍ପା ସଭ୍ୟତାର ଲୋକମାନେ? ବୁଝିପାରୁଛନ୍ତି ତ? ହଁ, ବାସ୍। ତ ଏମିତି କଥା, ଯେଉଁଗୁଡ଼ିକ ପ୍ରାଚୀନ ଭାରତୀୟ ବା ତାମ୍ର ପ୍ରସ୍ତର ଯୁଗର ଭାରତୀୟ ଜୀବନଶୈଳୀ ଓ ମାନସିକତାର ଇତିହାସ ଲିଖନ ପାଇଁ ଖୋରାକ ବା ଉପାଦାନ ଯୋଗାଇ ମଧ୍ୟ ଦେଇଥିଲା। ଓକେ, ତ ଏମିତି କଥା। ତାପରେ ଆସିବ ମୌର୍ଯ୍ୟ ଶାସନ ସମୟର କଥା। ଦେଖନ୍ତୁ, ମୌର୍ଯ୍ୟ ଶାସନ ସମୟରେ କ'ଣ ହେଇଛି କହିଲେ ଜାଣିଛନ୍ତି? ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରସ୍ତର ଖୋଦେଇ ଦ୍ୱାରା କଳା ସ୍ଥାପତ୍ୟର ବିକାଶ କରାଯାଇଥିଲା ପ୍ରଥମେ ମୌର୍ଯ୍ୟ ଶାସନ ସମୟରେ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନ ଧ୍ୟାନ ଦେଇ ଶୁଣନ୍ତୁ। ମୁଁ ଆପଣଙ୍କୁ ଯାହା କହୁଛି ମନ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରସ୍ତର ଖୋଦେଇ, ପ୍ରସ୍ତର ମାନେ ହେଉଛି ପଥର, ବୁଝିଲେ ତ? ପ୍ରସ୍ତର ଖୋଦେଇ ଦ୍ୱାରା କଳା ସ୍ଥାପତ୍ୟର ବିକାଶ କରାଯାଇଥିଲା ପ୍ରଥମେ କେଉଁଠି ନା ମୌର୍ଯ୍ୟ ଶାସନ ସମୟରେ ହିଁ ହେଇଥିଲା, ବୁଝିଲେ ତ? ମୌର୍ଯ୍ୟ ସମ୍ରାଟ ଅଶୋକଙ୍କ ଶାସନ ସମୟରେ ସାରନାଥ, ବୋଧଗୟା, ସାଞ୍ଚି, ତକ୍ଷଶିଳା ଆଦି ନଗର ଗୁଡ଼ିକର ପ୍ରତ୍ନତାତ୍ତ୍ୱିକ ଖନନ ସେ ସମୟର ଭାରତୀୟ କଳା, ସ୍ଥାପତ୍ୟ ଓ ଜୀବନଶୈଳୀର ବିଭିନ୍ନ ଧାରା ଓ ସ୍ୱାଦ ବିଷୟରେ ଅବଗତ କରାଇଥାଏ। ତାହେଲେ ଆପଣ ଜାଣିଛନ୍ତି ମୌର୍ଯ୍ୟ ଶାସକ ଆମର ଜାଣିଛନ୍ତି ଆପଣ ଅଶୋକ ନାଁ ଆପଣ ଶୁଣିଛନ୍ତି ନିହାତି ଭାବେ, ଶୁଣ। ତାହେଲେ ସିଏ ଆଜ୍ଞା ଦେଖନ୍ତୁ, ତାଙ୍କର ଯେଉଁ ଶାସନ ସମୟରେ ଯେଉଁ ସାରନାଥ ଆପଣ ନାଁ ଶୁଣିଥିବେ, ବୋଧଗୟା ମଧ୍ୟ ନାଁ ଶୁଣିଥିବେ, ସାଞ୍ଚି, ତକ୍ଷଶିଳା, ତ ଆଦି ନଗର ଗୁଡ଼ା ଖାସ କରି କେଉଁଠୁ ଆବିର୍ଭାବ ହୋଇଥିଲା? ଆରେ କେଉଁଠୁ ଆବିର୍ଭାବ ହୋଇଥିଲା ନା ପ୍ରତ୍ନତାତ୍ତ୍ୱିକ ଖନନରୁ ଜଣାପଡ଼ିଥିଲା, ବୁଝିଲେ? ପ୍ରତ୍ନତାତ୍ତ୍ୱିକ ଖନନ ମାନେ କ'ଣ? ଖୋଳି ଖୋଳିକି ଏଠି ମୂଲିଆ ଫୁଲିଆ ଲାଗିଲେ, ସମସ୍ତେ ଲାଗିଲେ, ଖୋଳିକି ଖୋଳିକି ବାହାର କଲେ, ନାଇଁ ଏମିତି ସବୁ ବାହାରିଛି, ଏମିତି ସବୁ ଥିଲା। ବୋଧଗୟା, ସାରନାଥ, ସାଞ୍ଚି, ତକ୍ଷଶିଳା ସବୁ ଥିଲା, ବୌଦ୍ଧ ପୀଠ ସବୁ ଥିଲା, ବୁଝୁଛ ନା? ବୁଝିପାରୁଛନ୍ତି ତ? ତ ଖନନ ଖାସ କରି ଏସବୁ ଖନନ ସେ ସମୟର ଭାରତୀୟମାନଙ୍କର କଳା, ସ୍ଥାପତ୍ୟ ଆଉ ଜୀବନଶୈଳୀ ଉପରେ ଖାସ କରି ଗୋଟେ ବ୍ୟାଖ୍ୟା କରୁଥିଲା, ଯାହାଫଳରେ ଐତିହାସିକମାନେ ଏଇଠି ଐତିହାସିକମାନେ ମାନେ ବହୁତ ସାରା ଖୋରାକ ପାଇଲେ, ବହୁତ ସାରା ଏଠି କ'ଣ ପାଇଲେ, ମାନେ ଇନଫର୍ମେସନ୍ ପାଇଲେ, ଯାହାଫଳରେ ସେମାନେ ଇତିହାସ ମଧ୍ୟ ରଚନା କରିପାରିଲେ। ଓକେ, ତାପରେ ଆସିବ ଗୁପ୍ତ ଶାସନ ସମୟର କଥା। ଦେଖନ୍ତୁ, ଗୁପ୍ତ ଶାସନ ସମୟରେ କ'ଣ ହେଇଛି କହିଲେ, ମନ ଧ୍ୟାନ ଦେଇ ଶୁଣନ୍ତୁ। ତ ଗୁପ୍ତ ରାଜତ୍ୱରେ ପ୍ରାଚୀନ ଭାରତୀୟ ଇତିହାସର କଳା ସେମିତି ସ୍ଥାପତ୍ୟ କ୍ଷେତ୍ରରେ ଏକ ଅମୂଲ୍ୟ ବିବାହ ଭାବେ ପରିଗଣିତ ହୋଇଥିଲା। ତ ଏମିତି କିଛି ତାହେଲେ କାହିଁ ହେଇଥିଲା ଦେଖନ୍ତୁ, କ'ଣ ତାହେଲେ ଖନନ ହେଇଥିଲା? ଯଦି ଆମେ ଦେଖିବା ଦେଉଗଡ଼ ମନ୍ଦିର, ସେମିତି କାନପୁ, ତାପରେ ଝାନ୍ସୀ ଆଦି ସ୍ଥାନମାନଙ୍କରୁ ଗୁପ୍ତ ରାଜତ୍ୱ ସମୟର କଳା ସ୍ଥାପତ୍ୟର ଅବଶେଷ ପ୍ରାପ୍ତ ହୋଇଥାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିବେ। ମୁଁ ଯେମିତି ଆପଣଙ୍କୁ କହିଲି ମୌର୍ଯ୍ୟ ଶାସନ କଥା ମୁଁ ଆପଣଙ୍କୁ କହିଲି, ସାରନାଥ, ବୋଧଗୟା, ସାଞ୍ଚି, ତକ୍ଷଶିଳା ଏସବୁ ନଗର ଗୁଡ଼ାକ ଖାସ କରି ବାହାରିଥିଲା ପ୍ରତ୍ନତାତ୍ତ୍ୱିକ ଖନନ ମାଧ୍ୟମରେ। ଓକେ, ଠିକ୍ ସେମିତି ଯଦି ଆମେ ଗୁପ୍ତ ଶାସନ କଥା ଦେଖିବା ତାହେଲେ ଦେଖନ୍ତୁ ଗୋଟେ ଅଛି ଦେବଗଡ଼ ମନ୍ଦିର, ସେମିତି କାନପୁର ଅଛି, ତାପରେ ଝାନ୍ସୀ ଅଛି। ତ ଏଇସବୁ ସ୍ଥାନମାନଙ୍କର ଖାସ କରି ଆମେ ଦେଖିବା ଏଠି ଏହିସବୁ ସ୍ଥାନମାନଙ୍କରୁ ବିଭିନ୍ନ ପ୍ରକାର କଳା ସ୍ଥାପତ୍ୟର ଏଠି ଅବଶେଷ ମଧ୍ୟ ପ୍ରାପ୍ତ ହୋଇଥିଲା। ବିଭିନ୍ନ ପ୍ରକାର କଳା ସ୍ଥାପତ୍ୟ, ବୁଝିଲେ? ସେମିତି ସାରନାଥ, ମଥୁରା, ଭୁମାର, କୋହ, ଅବନ୍ତା, ଏଲୋରା ଇତ୍ୟାଦି ସ୍ଥାନରେ ଗୁପ୍ତ ଯୁଗର କଳା ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର ନିଦର୍ଶନ ମଧ୍ୟ ଦେଖିବାକୁ ମିଳେ। ମନେ ରଖିବେ, ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାହେଲେ କେଉଁଠି କେଉଁଠି ଦେଖିବାକୁ ମିଳେ ଗୁପ୍ତ ଯୁଗର କଳା ସ୍ଥାପତ୍ୟ ଭାସ୍କର୍ଯ୍ୟ? ଯେମିତି ସାରନାଥ, ମଥୁରା, ଭୁମାର, କୋହ, ଅବନ୍ତା, ଏଲୋରା ଏଇସବୁ ଜାଗାରେ ହେଲା। ବାସ୍। ତାପରେ ଦେଖନ୍ତୁ ମୁଁ ଆପଣଙ୍କୁ ଆଉ କିଛି ଦେଖନ୍ତୁ, ମୁଁ ଆପଣଙ୍କୁ ନୂଆ ନୂଆ କଥା ଦେଖନ୍ତୁ କହୁଛି। ଏଇଠି ଦେଖନ୍ତୁ ଦକ୍ଷିଣ ଭାରତରେ ପଲ୍ଲବ ଆଉ ଚୋଳ ରାଜତ୍ୱ ହାଲକେଇ ଦେଖନ୍ତୁ ମୁଁ ଆପଣଙ୍କୁ କହୁଛି, ଗୋଟେ ଧାଡ଼ି ଆପଣଙ୍କ ବହିରେ ଲେଖା ହେଇଛି। ସେ କହୁଛି କି ଦକ୍ଷିଣ ଭାରତର ମାମଲସପୁରମ, ନାମ ରଖନ୍ତୁ, ମାମଲସପୁରମ ଓ ତାଞ୍ଜୁରଠାରେ ପଲ୍ଲବ ଓ ଚୋଳ ସଂସ୍କୃତିର କଳାତ୍ମକ ଦିଗ ଦୃଷ୍ଟିଗୋଚର ହୋଇଥାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ପରୀକ୍ଷାରେ ଆସିବ। ଦକ୍ଷିଣ ଭାରତର ମନେ ରଖିବେ ମାମଲସପୁରମ ଓ ତାଞ୍ଜୁରଠାରେ କ'ଣ ଦେଖିବାକୁ ମିଳେ ନା ପଲ୍ଲବ ଆଉ ଚୋଳ ସଂସ୍କୃତିର କଳାତ୍ମକ ଦିଗ। କଳାତ୍ମକ ଦିଗ ବୁଝିଲେ? କଳାତ୍ମକ ଦିଗ ମାନେ କ'ଣ? ବିଭିନ୍ନ ପ୍ରକାର କଳାତ୍ମକ କାର୍ଯ୍ୟ, ବିଭିନ୍ନ ପ୍ରକାର କଳାତ୍ମକ କାର୍ଯ୍ୟ, ବୁଣା ବୁଣି, ଟୁଣା ଟୁଣି, କିଏ କ'ଣ ହେଲେ ମୂର୍ତ୍ତି କରିଥିବ, ଇଏ କରିଥିବ, ସିଏ କରିଥିବ, ବିଭିନ୍ନ ପ୍ରକାର ହାଣ୍ଡି ମାଠିଆ ଗଢ଼ା ଗଢ଼ି ଏସବୁ। ତ ବିଭିନ୍ନ ପ୍ରକାର କଳାତ୍ମକ ଦିଗ ଖାସ କରି ଦୃଷ୍ଟିଗୋଚର ହୁଏ କେଉଁଠି ନା ମାମଲସପୁରମ ଆଉ ତାଞ୍ଜୁରଠାରେ, ଦକ୍ଷିଣ ଭାରତର। କାହାର କାହାର ନା ପଲ୍ଲବ ଆଉ ଚୋଳମାନଙ୍କର ସଂସ୍କୃତି ଏଇଟା। ଓକେ, ବୁଝିଲା? ବାସ୍। ତାପରେ ଦେଖନ୍ତୁ, ତାପରେ ଆସିବ ବୌଦ୍ଧ ସ୍ତୂପ, ଚୈତ୍ୟ ଆଉ ବିହାର। ମନେ ରଖନ୍ତୁ ବୌଦ୍ଧ ସ୍ତୂପ କଥା ମୁଁ ଆପଣଙ୍କୁ କହିବି, ଚୈତ୍ୟ କଥା ମଧ୍ୟ ମୁଁ ଆପଣଙ୍କୁ କହିବି, ବିହାର କଥା ମୁଁ ଆପଣଙ୍କୁ ମଧ୍ୟ କହିବି, ତିନିଟା ଅଲଗା ଅଲଗା। ଓକେ, ଦେଖନ୍ତୁ ମନ ଧ୍ୟାନ ଦେଇ ଶୁଣନ୍ତୁ। ତ ବହୁ ପ୍ରାଚୀନ ଯୁଗରୁ ବୌଦ୍ଧ ସ୍ତୂପ, ଚୈତ୍ୟ ଓ ବିହାର ଗୁଡ଼ିକ ଉତ୍ତର ଭାରତରେ ନିର୍ମିତ ହେବା ଆରମ୍ଭ ହୋଇ ଗୁଜୁରାଟ, ମହାରାଷ୍ଟ୍ର, ଓଡ଼ିଶା ଦେଇ ଆନ୍ଧ୍ରପ୍ରଦେଶରେ ପ୍ରତିଷ୍ଠିତ ହୋଇଥିଲା। ମନେ ରଖିବେ। ତାହେଲେ ଏଠି ଆସ୍ତେ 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 ଏଠି ଖାସ କରି ମାନେ ବୌଦ୍ଧ ସ୍ତୂପ ହେଉ କି ନହେଲେ ଚୈତ୍ୟ ହେଉ କି ନହେଲେ ବିହାର ହେଉ, ଏଇଟା ଉତ୍ତର ଭାରତରେ ଫାଷ୍ଟ ନିର୍ମିତ ହୋଇଥିଲା। ତାପରେ ଆସ୍ତେ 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 ଏଇଟା ଦକ୍ଷିଣ ଭାରତ ଆଡ଼କୁ ମଧ୍ୟ ଯାଇଥିଲା, ଉତ୍ତରରୁ ଦକ୍ଷିଣ ଆଡ଼କୁ ଯାଇଥିଲା। ବୁଝିଲେ? ଆରେ ବୁଝିପାରୁଛନ୍ତି ମୋ କଥା? ହଁ, ଫାଷ୍ଟ ଉତ୍ତରରେ ହେଲା, ତାପରେ ଗୁଜୁରାଟ, ମହାରାଷ୍ଟ୍ର, ଓଡ଼ିଶା ଏମିତି ଦେଇ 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 ଆନ୍ଧ୍ରପ୍ରଦେଶ ମଧ୍ୟ ପ୍ରତିଷ୍ଠିତ ହୋଇଥିଲା। କ୍ଲିଅର? ତ ସ୍ତୂପ ଗୁଡ଼ିକ ତୋରଣ ଗୁଡ଼ିକ ଦ୍ୱାରା ସୁନ୍ଦର ଭାବେ ପରିବେଶିତ ହୋଇଥାଏ। ମଧ୍ୟପ୍ରଦେଶର ସାଞ୍ଚି ଓ ବରହୃତ, ସେମିତି ଆନ୍ଧ୍ରପ୍ରଦେଶର ଅମରାବତୀ, ସେମିତି ମହାରାଷ୍ଟ୍ରର ପାଉନି, କୋହ୍ଲାପୁର ଓ କର୍ଣ୍ଣାଟକର ସନାଟି ସ୍ତୂପ ଗୁଡ଼ିକର କଳାତ୍ମକ ଦିଗ ସମଗ୍ର ବିଶ୍ୱବାସୀଙ୍କର ଦୃଷ୍ଟି ଆକର୍ଷଣ କରିଥାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିବେ। ତାହେଲେ ଆମେ ଯେଉଁ ବୌଦ୍ଧ ସ୍ତୂପ କଥା ଆମେ ପଢ଼ୁଛେ, ଆମେ ଫାଷ୍ଟ ବୌଦ୍ଧ ସ୍ତୂପ କଥା ପଢ଼ୁଛେ ନା, ତାପରେ ଚୈତ୍ୟ କଥା ପଢ଼ିବା, ତାପରେ ବିହାର କଥା ପଢ଼ିବା। ଓକେ, ତ ବୌଦ୍ଧ ସ୍ତୂପ ଖାସ କରି କେଉଁଠି କେଉଁଠି ଥିଲା ଆଉ ଖାସ କରି କେମିତି ସମସ୍ତଙ୍କର କେମିତି ଦୃଷ୍ଟି ଆକର୍ଷଣ କରୁଥିଲା ଦେଖନ୍ତୁ, ମନେ ରଖିବେ। ଏଇଟା ଖାସ କରି ମଧ୍ୟପ୍ରଦେଶର ସାଞ୍ଚି ଆଉ ବରହୁତ, ସେମିତି ଆନ୍ଧ୍ରପ୍ରଦେଶର ଅମରାବତୀ, ମନେ ରଖିବେ, ଏଇଟା ଗୋଟେ ସ୍ତୂପ ସେଇଠି ଥିଲା। ତାପରେ ସେମିତି ମହାରାଷ୍ଟ୍ରର ପାଉନି, କୋହ୍ଲାପୁର, ତାପରେ ସେମିତି କର୍ଣ୍ଣାଟକର ସନାଟି। ତ ଏଇସବୁ ସ୍ତୂପ ଗୁଡ଼ିକର କଳାତ୍ମକ ଦିଗ ସମଗ୍ର ବିଶ୍ୱବାସୀଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲା। କ୍ଲିଅର? ତାପରେ ସେ ଚୈତ୍ୟ କଥା। ଆଚ୍ଛା, ଚୈତ୍ୟ ମାନେ କ'ଣ ଦେଖନ୍ତୁ, ମନ ଧ୍ୟାନ ଶୁଣନ୍ତୁ। ଚୈତ୍ୟ ଗୁଡ଼ିକରେ ବୁଦ୍ଧଙ୍କୁ ସାଙ୍କେତିକ ଭାବେ ଉପାସନା କରାଯାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଚୈତ୍ୟ ଗୁଡ଼ିକରେ କ'ଣ କରାଯାଏ ନା ବୁଦ୍ଧଦେବଙ୍କୁ ଏଠି ଖାସ କରି ସାଙ୍କେତିକ ଭାବେ ଉପାସନା କରାଯାଏ। ଓ ସେଗୁଡ଼ିକ ଯଦି ଆମେ ଦେଖିବା, ଓ ଏଗୁଡ଼ିକ ଖାସ କରି ସାଧାରଣତଃ ଗୁମ୍ଫା ଗୁଡ଼ିକରେ ନିର୍ମିତ ମଧ୍ୟ ହୋଇଥାଏ। ଚୈତ୍ୟ ଗୁଡ଼ିକ ମନେ ରଖିବେ, ଚୈତ୍ୟ ଗୁଡ଼ିକ ଖାସ କରି ଗୁମ୍ଫା ଗୁଡ଼ିକରେ ନିର୍ମିତ ହୋଇଥାଏ। ଓକେ, ସାଧାରଣତଃ ଗୁମ୍ଫା ଗୁଡ଼ିକରେ ନିର୍ମିତ ହୋଇଥାଏ। ସେହିଭଳି ବୌଦ୍ଧ ସନ୍ନ୍ୟାସୀମାନଙ୍କର ବାସସ୍ଥଳୀ ଭାବେ ବିହାର ଗୁଡ଼ିକ ନିର୍ମିତ ହୋଇଥାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାହେଲେ ଚୈତ୍ୟ କଥା ଆପଣ ଜାଣିଲେ, ଚୈତ୍ୟ ଗୁଡ଼ିକ କ'ଣ ହେଉଛି ନା ବୁଦ୍ଧଦେବଙ୍କୁ ବା ବୁଦ୍ଧଙ୍କୁ ଖାସ କରି ସାଙ୍କେତିକ ଭାବେ ଉପାସନା କରିବା ପାଇଁ ଖାସ କରି ନିର୍ମିତ ହୋଇଥାଏ ଚୈତ୍ୟ ଗୁଡ଼ା। କିନ୍ତୁ ବିହାର କାହିଁ ହୋଇଥାଏ?
ଦେଖନ୍ତୁ, ବିହାର କଥା ଆମେ ଦେଖିବା, ଏଇଟା ଖାସ କରି ବୌଦ୍ଧ ସନ୍ନ୍ୟାସୀଙ୍କ ବାସସ୍ଥଳୀ ଭାବେ ଏଇଟା ଖାସ କରି ନିର୍ମିତ ହୋଇଥାଏ ବିହାର ଗୁଡ଼ାକ। ଓକେ, ତ ଲେଖା ହେଇଛି କହ୍ନେରୀ ନାସିକ, ସେମିତି ଜୁନାର ବିହାର ଗୁଡ଼ିକ ପ୍ରସ୍ତୁତ ଥିଲା। ମନେ ରଖନ୍ତୁ, ଏଇ ଦୁଇଟା ବିହାର ଆପଣ ମନେ ରଖିଦେବେ, ଗୋଟେ ହେଉଛି କହ୍ନେରୀ ନାସିକ ଆଉ ଗୋଟେ ହେଉଛି ଜୁନାର। ଓକେ, ଆରାମସେ ମନେ ହେଇଯିବ। ହଁ, ତାପରେ ଆମର ଆସିବ ବିଦେଶର କଳା ସ୍ଥାପତ୍ୟ, ଯାହା ପ୍ରାଚୀନ ଭାରତ ବିଷୟରେ ଧାରଣା ଦିଏ। ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ତ ପ୍ରାଚ୍ୟ ଜଗତର ଅନେକ ସ୍ଥାନର ସ୍ମାରକୀରେ ଭାରତୀୟ ଦର୍ଶନ, ସଂସ୍କୃତି, ଚିତ୍ରକଳା, ସ୍ଥାପତ୍ୟର ଝଲକ ଦେଖିବାକୁ ମିଳିଥାଏ। ଆପଣ ଜାଣିଛନ୍ତି ଶୁଣ, ଯେମିତି ଆପଣ ଦେଖନ୍ତୁ ଜାଭା, ସୁମାତ୍ରା, ବୋର୍ନିଓରେ ଦୃଷ୍ଟିଗୋଚର ହୋଇଥିବା ବିଭିନ୍ନ ମନ୍ଦିର ତୋରଣ, ସେମିତି କାନ୍ଥ ତଥା ପ୍ରାଚୀରରେ ଥିବା ଚିତ୍ରକଳା, ତାପରେ ଭାସ୍କର୍ଯ୍ୟର ଆଭା ଭାରତ ଇତିହାସର ସୂଚନା ପ୍ରଦାନ କରିବା ସହ ଭାରତୀୟଙ୍କ ହିନ୍ଦୁ ଉପନିଷଦର ପ୍ରଭାବ ସମ୍ପର୍କରେ ମଧ୍ୟ ତଥ୍ୟ ଦେଇଥାଏ। ଓକେ, ଏଇଟା କିଛି ପଏଣ୍ଟ ଲେଖା ହେଇଛି, ଆପଣ ଯଦି ପାରିବେ ମନେ ରଖିବେ, କିଛି କଥା ନାହିଁ। କିନ୍ତୁ ଆଜି ଆମେ କ'ଣ ଜାଣିଲେ କହିଲେ, ଆଜି ଆମେ ଓଭରାଲ୍ ଦେଖିଲେ କଳା ସ୍ଥାପତ୍ୟ ଭାସ୍କର୍ଯ୍ୟର ସ୍ମାରକୀ ଉପାଦାନ, ବୁଝିଲେ? ତ ଏଇଟା ଆପଣଙ୍କ ଲାଷ୍ଟ କ୍ଲାସ୍ ଥିଲା, ପୁରା ଭଲସେ ମଧ୍ୟ ମୁଁ କହିବା ପାଇଁ ଚେଷ୍ଟା କରିଛି। ତ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ, ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଆସି ଦେଖିବେ। ରହୁଛି, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।